ଚୋଟି ଆଜିର ଏ ସମୟକୁ କରି ନବା ଆମେ କବ୍ଜା।
ଏମିତି ହୁଅନ୍ତାନି, ଆଖି ପାଉନଥିବା ରାସ୍ତାରେ ଗଡୁଥିବା ଆମ ସମ୍ପର୍କ ରଥର ସାରଥି ସାଜନ୍ତେ।
ଦିବ୍ୟାର ଛୋଟବେଳୁ ତା ହାର୍ଟରେ ଗୋଟେ ହୋଲ ଥିଲା। ଆମେ ହସ୍ପିଟାଲ ନେଲା ପରେ ଜଣାପଡ଼ିଲା ସେ ହୋଲଟା ଆହୁରି ବଢି ଯାଇଛି।
ଏଠି ଯାହା ବି ମାଗିବ ସବୁ ମନସ୍କାମନା ପୂରଣ ହୁଏ।
ସତରେ?
ମାଗିକି ଥରେ ଦେଖ। କଣ ମାଗିଲ?
ମୋ ଆୟୁଷ ତମକୁ ଲାଗିଯାଉ।
ପଚାରେ କିଛି।
ମନ କଥା ମନ ଛଡ଼ା କିଏ ଜାଣୁଛି? କିଛି ବୁଝୁ ସିନା କିଛି ବାକି ରହୁଛି।
ନ ବୁଝିଲା ପରି ଆଉ ନାହିଁ ତ କିଛି କଥା।
ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ତ ଆପଣମାନେ ଯଦି ଆମ ଚ୍ୟାନେଲ୍ IMS ଅଫିସିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ଯାହାକି ଆସିବାର ଯାଉଛି ଶୈଳେନ୍ଦ୍ରଙ୍କ ନ୍ୟୁ ମୁଭି, ଯାହାର ନାଁ ଅଛି ତୁ ମୋର ସାଥିରେ ପାର୍ଟ 2। ଏହି ମୁଭିର ପ୍ରଥମ ପାର୍ଟଟି ବହୁତ ହି ସୁନ୍ଦର ଥିଲା ଆଣ୍ଡ ଦ୍ୱିତୀୟ ପାର୍ଟଟି ଆସିବାକୁ ଯାଉଛି, ତ ଏହି ମୁଭିଟି ମଧ୍ୟ ସକ୍ସେସ୍ ରହିବ ବୋଲି ମୋ ଆଶା। ଏହି ମୁଭିରେ ଯାହାକି ରାଜା ଡି ଅଛନ୍ତି ଡାଇରେକ୍ଟର ଭାବରେ ଆଉ ଆସିମ ନିଜାମ ଦେଇଛନ୍ତି ଏହି ମୁଭିର ମ୍ୟୁଜିକ୍। ତ ବହୁତ ହି ସୁନ୍ଦର ମ୍ୟୁଜିକ୍ ଅଛି। ଏବେ ଏବେ ଦୁଇଟି ଗୀତ ମଧ୍ୟ ବା ତାଙ୍କ ପ୍ରମୋ ରିଲିଜ୍ ହେଇଛି, ତ ଆପଣମାନେ ନିଶ୍ଚୟ ଦେଖିପାରିବେ। ଏହି ମୁଭିରେ ଯାହାକି ଶୈଳେନ୍ଦ୍ର ଆଣ୍ଡ ଦିବ୍ୟ ଦିଶା ନଜର ଆସିବେ ଆପଣମାନଙ୍କୁ ଲିଡ୍ ଆକ୍ଟର ଭାବରେ। ତ ଜି ସାର୍ଥକ ନୂଆ ନୂଆ ମୁଭିର ଆପଣମାନଙ୍କୁ ଏଣ୍ଟରଟେନିଂ କରାଉଛି ଆଣ୍ଡ କରାଉଥିବ ମଧ୍ୟ। ଏଇ 29 ଅଗଷ୍ଟରେ ଏଇ ମୁଭିଟିର ପ୍ରିମିୟର ହେବାକୁ ଯାଉଛି, ତ ଆପଣମାନେ ଦେଖିବାର ବିଲକୁଲ ଭୁଲିବେନି। ଯାହାକି ତରଙ୍ଗ ସାର୍ଥକର ମଝିରେ ଆଉ ଦୁଇଟି ମୁଭି ଆସିଛି, ତରଙ୍ଗର ପାର ହେଡ୍ସ ଦେବଦାସ ଆଣ୍ଡ ସାର୍ଥକର ଆସିବାକୁ ଯାଉଛି ତୁମର ସାଥିରେ ପାର୍ଟ 2। ତ ଏଇ ଦୁଇଟି ମଧ୍ୟରେ ଆପଣମାନଙ୍କୁ କେଉଁ ମୁଭିଟି ଦେଖିବାକୁ ପସନ୍ଦ ଲାଗିବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହି ମୁଭିଟି ଯାହାକି ଆକ୍ସନ୍ ଆଣ୍ଡ ଲଭ୍ ଷ୍ଟୋରିକୁ ନେଇ ଆଧାରିତ, ତ ଆପଣମାନଙ୍କୁ ଏହି ମୁଭିଟି ଦେଖିବା ପାଇଁ ବହୁତ ହି ପସନ୍ଦ ଲାଗିବ। ଯାହାକି ଏହି ମୁଭିରେ କମେଡ଼ି ତଡ଼କା ଭାବରେ ଅଛନ୍ତି ବଣ୍ଟି ଅନୁଗୁଳିଆର, ତ ଆପଣମାନଙ୍କୁ ବହୁତ ହି ସୁନ୍ଦର ଲାଗିବ ଏହି ମୁଭିଟି। ତ ଆପଣମାନେ ଏହି ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ନମସ୍କାର।